ଜୟ ଜଗନ୍ନାଥ। ଆଜି ଦ୍ୟୁତ ପ୍ରତିପଦ ବା ଦ୍ୟୁତ କ୍ରୀଡ଼ା, ବଳିରାଜ ଉତ୍ସବ, ବଳି ରାଜାଙ୍କର ଆଜି ଉତ୍ସବ। କାର୍ତ୍ତିକ ମାସ 17 ଦିନ, ନଭେମ୍ବର 2 ତାରିଖ। ଆମେ ଜାଣିବା ଆଜି ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନର ଶୁଭାଶୁଭ ବିଚାର ଏବଂ ତାପରେ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନର ଶୁଭାଶୁଭ ବିଚାର। ଯଦି ସ୍ୱପ୍ନରେ ଆପଣ ମାଛ ଧରୁଥିବାର ଦେଖନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳପ୍ରଦ ହେବ। ଦ୍ୱିତୀୟ ସ୍ୱପ୍ନ, ଯଦି ସ୍ୱପ୍ନରେ ଆପଣ ଘର କାମ ଚାଲିଥିବାର ବା ଇଟା ଯୋଡ଼ା ହୋଇଥିବାର ଦେଖନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଶୁଭ ସମାଚାର ମିଳିବାର ସଂକେତ ମିଳେ। ଯଦି ସ୍ୱପ୍ନରେ ଆପଣ ଦେଖନ୍ତି ଦୁଇଟି କୋଠା ଘର ମଝିରେ ଆପଣ ଚାଲୁଥାନ୍ତେ, ତେବେ ଖୁବ୍ ଶୀଘ୍ର ସାମାଜିକ ସମ୍ମାନ ମିଳିବାର ଯୋଗ ମଧ୍ୟ ବଳିଥାଏ। ଯଦି ସ୍ୱପ୍ନରେ କେହି କୌଣସି ଲଫାପା ଦେଖନ୍ତି, ତେବେ ସେ ବ୍ୟକ୍ତିକୁ ଅପ୍ରତ୍ୟାଶିତ ଭାବେ ଅର୍ଥ ମିଳିବାର ଯୋଗ ମଧ୍ୟ ମିଳେ। ଯଦି କେହି ସ୍ୱପ୍ନରେ ନିଜକୁ କୌଣସି ବସଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନରେ ଛିଡ଼ା ହେଇଥିବାର ଦେଖେ, ତେବେ ନିକଟରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ବନିଥାଏ। ଆମେ ଜାଣିଲେ ଆଜିର ଦିନରେ 5ଟି ସ୍ୱପ୍ନର ଶୁଭାଶୁଭ ବିଚାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଦ୍ୱାଦଶ ରାଶିର ଆଜିର ସାମାନ୍ୟ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଛି ପାରିବାରିକ ସୁଖ ଲାଭ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଛି ଶତ୍ରୁତା ଯୋଗ ମଧ୍ୟ ଆଜି ବନିବାର ଅଛି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପ୍ରତାରଣାର ଯୋଗ ରହୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଅସମ୍ମାନର ଯୋଗ ବନିବ। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ସମ୍ମାନ ବା ସୁଖ ପ୍ରାପ୍ତିର ଯୋଗ ରହୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଯଶହାନିର ଯୋଗ ରହୁଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଶ ଲାଭର ଯୋଗ ରହୁଛି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅର୍ଥହାନିର ଯୋଗ ବନୁଛି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆଶଙ୍କାର ଯୋଗ ବନୁଛି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କାର୍ଯ୍ୟ ସିଦ୍ଧି ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଗୌରବାନ୍ୱିତ ବା ସୁଖ ସମ୍ପଦ ପ୍ରାପ୍ତିର ଯୋଗ ବନୁଛି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅପଯଶ ଯୋଗ ବନୁଛି। ତେଣୁ ଆଜି ଦିନରେ ଶୁଭର ଚଳିବା ପାଇଁ ହେଲେ ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଏକ ମାଳା ଜପ କରନ୍ତୁ। ପ୍ରଭୁ ନ୍ୟାୟାଧୀଶ ଆପଣଙ୍କର ସୁଖ, ସମ୍ମାନ, ଅର୍ଥଲାଭ ସବୁ ଯୋଗ ବନେଇବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।